ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁସ୍ମିତା। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆମ ଗ୍ରହଣରେ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଲଲାଟ କେଶରୀ ନାୟକ। ଆସନ୍ତୁ ତାଙ୍କ ପାଖରୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ଲୋକ କିଭଳି ହୋଇଥାନ୍ତି, ତାଙ୍କର ସ୍ୱଭାବ ଆଚରଣ କିଭଳି ରହିଥାଏ?
ନମସ୍କାର, ଜୟ ଜଗନ୍ନାଥ। କନ୍ୟା ରାଶି ବ୍ୟକ୍ତି ପରିବାର ମଧ୍ୟରେ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଭଲ ପାଇବା ଦେଇଥାନ୍ତି, କିନ୍ତୁ ଆଶାନୁରୂପକ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଇନଥାନ୍ତି। ତଥାପି ମହାଭାରତର ଅର୍ଜୁନଙ୍କ ଭଳି ଏମାନେ ନିଜକୁ ବିବେଚନା କରନ୍ତି ଯେ ମୁଁ କାହା ପ୍ରତି ଶତ୍ରୁତା ଆଚରଣ କରିବି, ମୁଁ କାହାଠାରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଶା କରିବି, ସମସ୍ତେ ତ ମୋର ନିଜର। ମୋ କର୍ତ୍ତବ୍ୟ ମୁଁ କରିଚାଲେ, ବାକି ଭଗବାନଙ୍କ ଉପରେ। ଆସନ୍ତୁ ଦେଖିବା ଏମିତି ଅନେକ ଗୂଢ଼ ରହସ୍ୟ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। କନ୍ୟା ରାଶି ରାଶିଚକ୍ରର ଷଷ୍ଠ ରାଶି। ରାଶ୍ୟାଧିପତି ହେଉଛନ୍ତି ବୁଧ ମହାଗ୍ରହ। ସ୍ତ୍ରୀ ସ୍ୱଭାବ ରାଶି, ଶୀର୍ଷୋଦୟ ରାଶି ଏବଂ ଦ୍ୱାତ୍ମିକ ରାଶି, ପୃଥ୍ୱୀତତ୍ତ୍ୱର ରାଶି। ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ, 12/6 ଉତ୍ତର ଫାଲ୍ଗୁନୀ କନ୍ୟା। ମାନବଗଣ ନକ୍ଷତ୍ରାଧିପତି ହେଉଛନ୍ତି ରବି ମହାଗ୍ରହ। ସେଇଭଳି ଭାବରେ 13/6 ହସ୍ତାକନ୍ୟା ଦେବଗଣ ଏବଂ ନକ୍ଷତ୍ରାଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। 14/6 ଚିତ୍ରାକନ୍ୟା, ନକ୍ଷତ୍ରାଧିପତି ହେଉଛନ୍ତି ମଙ୍ଗଳ ଏବଂ ଦାନବଗଣ। ରାଶ୍ୟାଧିପତି ବୁଧ ହେଇଥିବାରୁ ଏମାନଙ୍କର ସ୍ୱଭାବ ପିଲାଳିଆମି ହେଇଥାଏ। କାରଣ ଆଷ୍ଟ୍ରୋଲୋଜି ହିସାବରେ ବା ଜ୍ୟୋତିଷ ଶାସ୍ତ୍ର ହିସାବରେ ବୁଧକୁ ଆମେ ଛୋଟ ପିଲା ବୋଲି ବିବେଚନା କରିଥାଉ ବା ଗଣନା କରିଥାଉ। ତେଣୁ ଏମାନଙ୍କର ଟିକେ ଚାଇଲ୍ଡିସ୍ ନେଚର୍ ଥାଏ। ଦ୍ୱାତ୍ମିକ ରାଶି ହେଇଥିବାରୁ ଡିସିସନ୍, ଦ୍ୱାତ୍ମିକ ମାନେ ଦୁଇ ସ୍ୱଭାବ, ଡିସିସନ୍ ଠିକ୍ ନେଇପାରନ୍ତି ନାହିଁ, ନା ଏଇଟା ଠିକ୍ ସେଇଟା ଠିକ୍। ଯଦି ବା ଡିସିସନ୍ ନିଅନ୍ତି କିନ୍ତୁ ଟିକେ ବିଳମ୍ବରେ, ହଠାତ୍ କୌଣସି ନିଷ୍ପତ୍ତି ଏମାନେ ଠିକ୍ ଭାବରେ ନେଇପାରନ୍ତି ନାହିଁ। ସ୍ତ୍ରୀ ସ୍ୱଭାବ ରାଶି, ସୌନ୍ଦର୍ଯ୍ୟରେ ସାମାନ୍ୟତା ନାରୀ ସୁଲଭ ଗୁଣ ଥାଏ। ମୋହିନୀ କନ୍ୟା ଭଳି ଏମାନେ ଅନ୍ୟକୁ ବଶୀଭୂତ କରିବାର କାପାସିଟି ଏମାନଙ୍କର ଥାଏ, କିନ୍ତୁ ଏମାନେ ଅନ୍ୟକୁ ସଠିକ୍ ସମୟରେ ସଠିକ୍ ପରାମର୍ଶ ଦେଇପାରିଥାନ୍ତି, ନିଜ ବେଳକୁ ଠିକ୍ ନିଷ୍ପତ୍ତି ନେଇପାରିନଥାନ୍ତି। ଭେରି କାଲକୁଲେଟିଭ୍ ହେଇଥାନ୍ତି। ପୂର୍ବରୁ କହିଛି, ପରିବାରରେ ସମସ୍ତଙ୍କୁ ଭଲ ପାଇବା ଦେଇଥାନ୍ତି, ସ୍ନେହ ଶ୍ରଦ୍ଧା ଦେଇଥାନ୍ତି, କିନ୍ତୁ ଆଶାନୁରୂପକ ଏମାନେ ପାଇନଥାନ୍ତି। ବାସ୍ତବରେ ଦେଖିଲେ ଏମାନଙ୍କୁ ଯିଏ ଭଲ ପାଇବ, ଏମାନେ ତାଙ୍କୁ ଠିକ୍ ସେଇ ପରିମାଣରେ ଭଲ ପାଇନଥାନ୍ତି, ଏମାନେ ଅନ୍ୟକୁ ଭଲ ପାଇଥାନ୍ତି। ପରିସ୍ଥିତି, ପରିବେଶ, ସମୟ ସହ ବେଶ ଖାପ ଖୁଆଇ ଚଳନ୍ତି। ଚତୁରବନ୍ତ, ନ୍ୟାୟବନ୍ତ, ଜ୍ଞାନବନ୍ତ, ବିଚାରବନ୍ତ, ରାଜନୀତିଜ୍ଞ, କର୍ମବୀର, ଧାର୍ମିକ, ଉଦ୍ୟମୀ, ଉଦାରପଣ ମଧ୍ୟ ଥାଏ। ପ୍ରେମୀ ହେଇଥାନ୍ତି, ବହୁମୁଖୀ ପ୍ରତିଭାର ଅଧିକାର ହେଇଥାନ୍ତି, ତା ସହିତ ବହୁରୂପୀ ମଧ୍ୟ ହେଇଥାନ୍ତି। ସମୟ, ପରିସ୍ଥିତି ଏବଂ ପରିବେଶ ଅନୁଯାୟୀ ନିଜର ରୂପ ବଦଳାଇଥାନ୍ତି। ଜଞ୍ଜାଳ ଭିତରକୁ ପଶି ପଶି ଯାଆନ୍ତି। ପରିବାର ଭିତରେ ଦେଖିବେ ସେ ଜଞ୍ଜାଳ ଭିତରକୁ ପଶି ପଶି ଯିବେ, କାହାକୁ ସେ ଛାଡ଼ିବା ପାଇଁ ପସନ୍ଦ କରନ୍ତି ନାହିଁ। ବେଳେବେଳେ କ'ଣ ହୁଏ ନା, ଏମାନଙ୍କର ନିଜ ଲୋକମାନେ ଗୁପ୍ତ ଭାବରେ ଶତ୍ରୁତା ଆଚରଣ କରନ୍ତି, ଏମାନେ ତାକୁ ଜାଣିପାରନ୍ତି। ଜାଣିପାରିଲେ ମଧ୍ୟ ତା ପ୍ରତି ଏମାନେ ଶତ୍ରୁତା ଆଚରଣ କରନ୍ତି ନାହିଁ, ସବୁ ଉପରବାଲା ହାତରେ ଛାଡ଼ି ଦିଅନ୍ତି। ଭଗବାନ ସେ କଥା ବୁଝିବେ, ମୋ କର୍ତ୍ତବ୍ୟ ମୁଁ କରିଚାଲିଛି, ତେଣୁ ମୋତେ ଆଉ କିଛି କହିବା ବା ମୋ କର୍ତ୍ତବ୍ୟରେ ମୁଁ କାହିଁକି ଅବହେଳା କରିବି, ସିଏ ପରେ ବୁଝିପାରିବ, ମୋ ସହିତ ଶତ୍ରୁତା କରୁଛି, ଇଣ୍ଟରନାଲ୍ ଶତ୍ରୁତା କରୁଛି, ତେଣୁ ସିଏ ପରେ ବୁଝିପାରିବ। ଏଇଭଳି ସ୍ୱଭାବର ବା ଏଇଭଳି ଚିନ୍ତାଧାରା ନେଇକରି ଏମାନେ ଥାଆନ୍ତି। ବୁଦ୍ଧି ଟିକେ ଡେରିରେ ଉଦୟ ହୁଏ, ସେଥିପାଇଁ ବେଳେବେଳେ ଜୀବନରେ ବହୁତ ସୁଯୋଗକୁ ଏମାନେ ହାତଛଡ଼ା କରିଦେଇଥାନ୍ତି। ତଥାପି ଏମାନଙ୍କୁ କିଛି ଫରକ ପଡ଼େନି। ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଅବଶ୍ୟ ପଶ୍ଚାତାପ କରନ୍ତି ଯେ ଏଇଟାକୁ ଏମିତି କରିଥିଲେ ଭଲ ହେଇଥାନ୍ତା, କିନ୍ତୁ କରିପାରିନି।
ଅନେକ ବ୍ୟୟଯୁକ୍ତ କାର୍ଯ୍ୟ କରନ୍ତି, କିନ୍ତୁ ଭାଙ୍ଗି ପଡ଼ନ୍ତି ନାହିଁ। କୌଣସି ଜାଗାରେ ଅପବ୍ୟୟ ହୋଇଗଲା, କିଏ ଠକି ନେଇଗଲା, କିଏ କେଉଁଠି ଲସ୍ ହେଇଗଲା, ଏସବୁରେ ସେମାନେ ଭାଙ୍ଗି ପଡ଼ନ୍ତିନି କି ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି ନାହିଁ। ଏମାନେ ମଧ୍ୟମ ସ୍ୱାସ୍ଥ୍ୟ ସମ୍ପନ୍ନ ହେଇଥାନ୍ତି। ପ୍ରଶସ୍ତ ବକ୍ଷ, କପାଳ ସାମାନ୍ୟ ପ୍ରଶସ୍ତ ଥାଏ, ମାନେ ଶିଥିଳ ବାହୁଯୁଗଳ, ଖୁବ୍ ଖୁବ୍ ରମଣୀୟ ଚକ୍ଷୁଯୁଗଳ ହେଇଥାଏ, ସୁମଧୁର ଭାଷା ବା କଣ୍ଠସ୍ୱର ଥାଏ, ଉତ୍ତମ ବ୍ୟବହାର ମଧ୍ୟ ହେଇଥାଏ, ସହନଶୀଳତା ଗୁଣ ଟିକେ ଅଧିକ ଥାଏ। ଏମାନେ ସହିବା ଶକ୍ତି ଏମାନଙ୍କର ଅଧିକ ଥାଏ। ଏମାନଙ୍କର ବିଶେଷ ଶତ୍ରୁ ନଥାନ୍ତି। ବାକ୍ ଚାତୁରୀ ଦ୍ୱାରା ସମସ୍ତଙ୍କୁ ମିତ୍ରତା ବନ୍ଧନରେ ବାନ୍ଧି ରଖନ୍ତି। ପ୍ରତିଶ୍ରୁତି ପାଳନରେ ଏମାନେ ବଦ୍ଧପରିକର ହେଇଥାନ୍ତି। ସିନସିୟରିଟି ବା ପଞ୍ଚୁଆଲିଟି ମଧ୍ୟ ହେଇଥାନ୍ତି। ଦେବାଦେବୀ ମନ୍ଦିର, ହିଷ୍ଟୋରିକାଲ ପ୍ଲେସ୍ ଭ୍ରମଣରେ ପାଇଁ ଏମାନେ ମନ ବଳେଇଥାନ୍ତି। ଏମାନଙ୍କ ପାଇଁ ଆଦର୍ଶ ସର୍ବଦା ବଡ଼ ହେଇଥାଏ। କେହି ଯେପରି ମୋତେ ଭୁଲ ନ ବୁଝନ୍ତୁ, ଏମାନେ ସବୁବେଳେ ଏଇଟା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। କେହି ଯେମିତି ଭୁଲ ନ ବୁଝନ୍ତୁ, କେହି ଯେମିତି ମୋତେ ସମାଲୋଚନା ନ କରନ୍ତୁ, ଏଥିପ୍ରତି ଏମାନଙ୍କର ବିଶେଷ ଧ୍ୟାନ ଥାଏ। ବହୁତ ସଚୋଟ ମଧ୍ୟ ହୋଇଥାନ୍ତି। କାହାକୁ ଠକିବା, ହଇରାଣ କରିବା ବା ଖାଲରେ ପକାଇବା ପାଇଁ ଚେଷ୍ଟା କରିବା ଏମାନଙ୍କର ଆଦତ ନୁହଁ। ଏମାନେ ବରଂ ଠକାମିର ଶିକାର ହେବେ, ଏମାନେ ବରଂ ମାନେ ନିଜେ କେଉଁଠି ଅସୁବିଧାରେ ପଡ଼ିଯିବେ, କିନ୍ତୁ କାହାକୁ ହଇରାଣରେ ପକାନ୍ତି ନାହିଁ। ଲାଜକୁଳା ସ୍ୱଭାବ ପାଇଁ ପ୍ରେମ ବ୍ୟାପାରରେ ଏମାନେ ସଫଳତା ହେଇପାରନ୍ତି ନାହିଁ, କାରଣ ଏମାନେ କହିପାରନ୍ତି ନାହିଁ। ନିଜର ପ୍ରେମିକା ବା ପ୍ରେମିକକୁ ମନ କଥା ଖୋଲି କହନ୍ତିନି, ଯେଉଁଥିପାଇଁ କି ଏମାନେ ବେଳେବେଳେ ବିଫଳତା ଲାଭ କରିଥାନ୍ତି। ଚାରିତ୍ରିକ ଆଦର୍ଶକୁ ଏମାନେ ବଜାୟ ରଖିବାକୁ ଚେଷ୍ଟା କରନ୍ତି। ବନ୍ଧୁପ୍ରିୟ ହେଇଥାନ୍ତି, ପଢ଼ାପଢ଼ିରେ ରୁଚି ରଖନ୍ତି। ସନ୍ତାନ ସନ୍ତତି ପ୍ରତି ଏମାନଙ୍କର ଯତ୍ନଶୀଳ ଟିକେ ଏମାନେ ଅଧିକା ହେଇଥାନ୍ତି, ଯେଉଁଟାକି ଅନ୍ୟମାନେ ଏମାନଙ୍କୁ ସ୍ୱାର୍ଥପର ବୋଲି ବିବେଚନା କରିଥାନ୍ତି। ଦାମ୍ପତ୍ୟ ଜୀବନରେ ଆଦର୍ଶକୁ ବେଶୀ ଗୁରୁତ୍ୱ ଦିଅନ୍ତି। ସ୍ତ୍ରୀ ବା ସ୍ୱାମୀଙ୍କର ଆଦର୍ଶକୁ ନେଇ ବଞ୍ଚିବାକୁ ଚେଷ୍ଟା କରନ୍ତି। ସ୍ତ୍ରୀ ବା ସ୍ୱାମୀଙ୍କ କଥାକୁ ନେଇକି ଅନ୍ୟ ଆଗରେ ପ୍ରକାଶ କରି ଏମାନେ ଖୁସି ହେଇଥାନ୍ତି। ସ୍ତ୍ରୀର ଭଲ ଗୁଣ ବା ସ୍ୱାମୀର ଭଲ ଗୁଣକୁ ଏମାନେ ପ୍ରକାଶ କରିକି ଟିକେ ପ୍ରକାଶ କରି ଏମାନେ ନିଜକୁ ହାଲକା ମନେ କରନ୍ତି ବା ଖୁସି ହୁଅନ୍ତି। ବୃଷ ଏବଂ ମକର ରାଶି ଏମାନଙ୍କ ପାଇଁ ଶ୍ରେଷ୍ଠ ଜୀବନସାଥୀ। ନିଜର ଚାଲିଚଳନି, ଆଚାର ବ୍ୟବହାର ବା ମନୋଭାବ ସହ ମ୍ୟାଚ୍ କରୁଥିବା ବନ୍ଧୁ ସହିତ ଘନିଷ୍ଠ ବନ୍ଧୁତ୍ୱ ସ୍ଥାପନ କରନ୍ତି। କାହା ସହ ବନ୍ଧୁତ୍ୱ ତୁଟେଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏମାନେ କାହାର ସାହାଯ୍ୟ, ସହାନୁଭୂତି ବା ପରାମର୍ଶ ଲୋଡ଼ନ୍ତି ନାହିଁ ବା କାହାକୁ ସାହାଯ୍ୟ ସହାନୁଭୂତି ଦେବା ପାଇଁ ମଧ୍ୟ ଏମାନେ ପସନ୍ଦ କରନ୍ତି ନାହିଁ। କାହାର ଅସୁବିଧା ପ୍ରତି ଏମାନଙ୍କର ଏତେଟା ଭ୍ରୂକ୍ଷେପ ନଥାଏ, କିନ୍ତୁ ସାମାଜିକ କର୍ମରେ ନିଜକୁ ଲିପ୍ତ କରିଥାନ୍ତି। ଆକାଉଣ୍ଟସ୍, ଷ୍ଟାଟିଷ୍ଟିକ୍ସ ବା ଭାଷା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ଏମାନେ ପ୍ରବୀଣ ହୋଇଥାନ୍ତି। ଆଡ଼ଭୋକେଟ୍, ଗୁପ୍ତଚର, ଲେଖକ, କବି, ନାଟ୍ୟକାର, କଳାକାର, କ୍ରୀଡ଼ାବିତ, ବୈଜ୍ଞାନିକ, ସମାଲୋଚକ, ପ୍ରକାଶକ ବା ବକ୍ତା ଭାବରେ ମଧ୍ୟ ଏମାନେ ସୁନାମ ଅର୍ଜନ କରିଥାନ୍ତି। ଅର୍ଥଲୋଭୀ ହେଲେ ବି ଏମାନେ ସଞ୍ଚୟ କରିପାରନ୍ତି ନାହିଁ। ଯାହା ରୋଜଗାର କରନ୍ତି, ଖର୍ଚ୍ଚ ତାଠାରୁ ବେଶୀ କରିଦିଅନ୍ତି। ଆଦର୍ଶ ପଣିଆ ଜାହିର କରି ଏମାନେ ବେଳେବେଳେ ବନ୍ଧୁଙ୍କ ସହିତ ମନମାଳିନ ଦେଖାଦେଇଥାଏ। ଏମାନେ ଅନେକ କଥାକୁ ଗୋପନୀୟ ରଖନ୍ତି, ଯାହା ପରବର୍ତ୍ତୀ ସମୟରେ ସନ୍ଦେହ ସୃଷ୍ଟି ହୁଏ ଏବଂ ନିଜେ ତା ଦ୍ୱାରା ଅସୁବିଧାରେ ପଡ଼ିଯାଆନ୍ତି। ଏମାନେ ଦୁର୍ନୀତି ଠାରୁ ବହୁତ ଦୂରରେ ହେଇଥିବାରୁ ପରିସ୍ଥିତି ବା ପରିବେଶ ସହିତ ବେଳେବେଳେ ଆଡ଼ଜଷ୍ଟ କରିପାରନ୍ତିନି, କାରଣ ଦୁର୍ନୀତି ଦେଖିଲେ ସହିପାରନ୍ତିନି ବା ଦୁର୍ନୀତି କରିବାକୁ ଏମାନେ ପସନ୍ଦ କରନ୍ତିନି, ଯାହା ଯୁଗୋପଯୋଗୀ ହେଇନଥାଏ। ସେଥିପାଇଁ ବେଳେବେଳେ ମାନେ ମେଣ୍ଟାଲି ଡିଜର୍ଡ଼ର ହେଇଯାଆନ୍ତି ବା ମାନସିକ ସ୍ତରରେ ଭାଙ୍ଗି ପଡ଼ନ୍ତି। ଯଦି ସାମ୍ନାରେ କେବେ ବ୍ୟତିକ୍ରମ ଦେଖନ୍ତି, ଏମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି, ହଠାତ୍ ରାଗିଯାଆନ୍ତି, କିନ୍ତୁ ଧୀରେ ଧୀରେ କଥାକୁ ହାଲକା ଭାବରେ ଗ୍ରହଣ କରନ୍ତି ଏବଂ ପରିସ୍ଥିତି ଠାରୁ ନିଜକୁ ଦୂରେଇ ନିଅନ୍ତି। ସେଥିପାଇଁ ଜୀବନକୁ ଏତେ କଷ୍ଟ ବୋଲି ଏମାନେ ଭାବନ୍ତି ନାହିଁ। ଯଦି ରୋଗ ଦେଖିବା, କମନ୍ ଡିଜିଜ୍ ହିସାବରେ ପେଟ ରୋଗ ବା ଏସିଡ଼ିଟି, ଗର୍ମି, ପାରାଲିସିସ୍ ଏସବୁ ଏମାନଙ୍କ ପାଇଁ କମନ୍ ହେଇଥାଏ। ଆମିଷ ପ୍ରିୟ ନହେଲେ ବି ଅଧିକ ଖାଇବା ଏମାନଙ୍କ ପାଇଁ ଭଲ ନୁହେଁ। ଏମାନେ ପରିବାର ଅପେକ୍ଷା ସମାଜ ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ଏମାନଙ୍କର ଶୁଦ୍ଧ ମନୋଭାବ ବା ଶୁଦ୍ଧ ଚରିତ୍ର, ଆଦର୍ଶ ଏବଂ ପବିତ୍ର ଆଚରଣ ଏମାନଙ୍କ ପାଇଁ ହେଉଛି ଶ୍ରେଷ୍ଠ ଧର୍ମ। ମନ୍ଦିର ଲୋକ ଦେଖାଣିଆ ମନ୍ଦିର ଯିବା, ଆଧ୍ୟାତ୍ମିକ କ୍ଷେତ୍ରରେ ଯାଇକି ଆମେ ଧର୍ମ କରିବାକୁ ଯାଇ ମନ୍ଦିର ଯିବା, ଚିତା ଚୈତନ୍ୟ ଲଗେଇକି ମୁଣ୍ଡିଆ ମାରିବା, ଦାନ ଦକ୍ଷିଣା ଦେବା, ଏସବୁକୁ ଏମାନେ ପସନ୍ଦ କରନ୍ତି ନାହିଁ। ଶୁଭ ବାର ହିସାବରେ ବୁଧବାର, ରବିବାର, ଶୁକ୍ରବାର। ଶୁଭ ସଂଖ୍ୟା 5, ଶୁଭ ଧାତୁ ହେଉଛି ପନ୍ନା, ରଙ୍ଗ ହେଉଛି ସବୁଜ, ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ। ବର୍ତ୍ତମାନ ସମୟକୁ ଦେଖିବା ଯଦି, ଅଷ୍ଟମ ବୃହସ୍ପତି, ଅଷ୍ଟମୀ କୁରୁରାଜାଚ। ତେଣୁ ମହାମାନୀ ଦୁର୍ଯ୍ୟୋଧନଙ୍କର ଅଷ୍ଟମ ବୃହସ୍ପତିରେ ନିଧନ ହେଇଥିଲା। ତେଣୁ ଅଷ୍ଟମ ବୃହସ୍ପତି ସେଭଳି ଶୁଭଫଳ ପ୍ରଦାନ କରିବ ନାହିଁ। ଆପଣଙ୍କର ମେ ମାସ ପରେ, ଆସନ୍ତା ମେ ମାସ ପରେ, ମେ 24 ପରେ ଆପଣଙ୍କର ନିଶ୍ଚିତ ଭାବରେ ନବମ ବୃହସ୍ପତି ଭାଗ୍ୟ ସ୍ଥାନରେ ସୁତାର୍ଥେ ଲାଭ ନବପଞ୍ଚକେଶୁ। ନବମ ବୃହସ୍ପତି ହେଇଥିବାରୁ ସୁତ ଏବଂ ଅର୍ଥ ବା ସନ୍ତାନ ଏବଂ ଅର୍ଥ ଉଭୟ ଆଗମନର ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗତ ଜାନୁଆରୀ ମାସ ଠାରୁ ଶନି ଅଛନ୍ତି ଷଷ୍ଠ ଭାବରେ। ଶନି ଷଷ୍ଠ ଭାବରେ ଥିବାରୁ ଷଷ୍ଠରେ ଶନି ରହିଲେ ଆପଣ ଯେଉଁ କୌଣସି କମ୍ପିଟିସନ୍ ବା କମ୍ପିଟେଟିଭରେ ଭାଗ ନେଉଛନ୍ତି, ନିଶ୍ଚିତ ଭାବରେ ସଫଳତା ପାଇବେ। ନୂତନ କର୍ମନିଯୁକ୍ତିର ସୁଯୋଗ ରହିଛି। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି, ପ୍ରମୋସନ୍ ମଧ୍ୟ ପାଇପାରନ୍ତି। ଏସବୁ କର୍ମକ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଏହା ଆସନ୍ତା ଆଉ 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ରହିଛି। ତେଣୁ ଆପଣଙ୍କ ପାଇଁ ଶୁଭ ସମୟ ମେ ପରଠାରୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଶୁଭ ସମୟ ଆସିବ। ତା ପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଜୀବନଚର୍ଯ୍ୟାକୁ ସରସ ସୁନ୍ଦର କରିବା ପାଇଁ ବା ଜୀବନରେ ସଫଳତା ପାଇଁ ଆପଣ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓଁ ସୌମ୍ୟାୟ ବିଦ୍ମହେ, ଲେଖି ରଖନ୍ତୁ, ଓଁ ସୌମ୍ୟାୟ ବିଦ୍ମହେ ପୀତାମ୍ବରାୟ ଧୀମହି ତନ୍ନ ସୌମ୍ୟ ପ୍ରଚୋଦୟାତ୍। ଆଉ ଥରେ କହୁଛି, ଓଁ ସୌମ୍ୟାୟ ବିଦ୍ମହେ ପୀତାମ୍ବରାୟ ଧୀମହି ତନ୍ନ ସୌମ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ସ୍ଫଟିକ ମାଳି ଦ୍ୱାରା 108 ଥର ପ୍ରାତଃ ସ୍ନାନ ପରେ ସବୁଜ ରଙ୍ଗର ଆସନ ପକାଇ ସବୁଜ ବସ୍ତ୍ର ପରିଧାନ କରି ଉତ୍ତର ଦିଗକୁ ମୁଖ କରି ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନଚର୍ଯ୍ୟା ସୁଖମୟ ହେବ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।